ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଆସିପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆସିଛି ନୋଟିଫିକେସନ୍। ବିଜ୍ଞପ୍ତି ନମ୍ବର ରହିଛି 1651, ଡେଟେଡ଼ ରହିଛି 17/11/21। 2021-22 ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ ଏକ୍ସ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ ସମ୍ପର୍କିତ ସୂଚନା। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ ଏକ୍ସ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ ପ୍ରକ୍ରିୟା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆଉ 2021-22 ଶିକ୍ଷାବର୍ଷରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ନିମ୍ନ କ୍ୟାଟେଗୋରୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ କରାଯିବ। ତ ଫର୍ମ ପୂରଣ ପାଇଁ ଆସିଯାଇଛି ରେଗୁଲାର ସ୍କୁଲ, ରେଗୁଲାର SR ଏବଂ କ୍ୱାସି ରେଗୁଲାର QR ପାଇଁ ଆସିଯାଇଛି। ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ correspondence and course regular, correspondence and course ex regular, କ ଓ ଖ କ୍ୟାଟେଗୋରୀ ପରୀକ୍ଷାର୍ଥୀମାନଙ୍କର ଫର୍ମ ପୂରଣ ସେମାନଙ୍କର ବିଦ୍ୟାଳୟ ମୁଖ୍ୟ, ଗ ଓ ଘ କ୍ୟାଟେଗୋରୀ ପରୀକ୍ଷାର୍ଥୀମାନଙ୍କର ଫର୍ମ ପୂରଣ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟରେ ଉପସମ୍ପାଦକଙ୍କ ଦ୍ୱାରା ସମ୍ପାଦିତ ହେବ। ତ ଦେଖନ୍ତୁ, ଆଉ ପରୀକ୍ଷା ପାଇଁ ଆସିଯାଇଛି ଫର୍ମ ଫିଲ୍ଅପ୍ର ପର୍ବ। ନିଶ୍ଚିତ ଭାବେ ଦେଖନ୍ତୁ, ଆରମ୍ଭ ତାରିଖ ରହିଛି 18/11 ଏବଂ 25/11 ରହିଛି ଶେଷ ତାରିଖ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଠି ଆସିଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ଦେଖନ୍ତୁ ନୋଟିଫିକେସନ୍ 17/11/21ରେ ମଧ୍ୟମା ପାଇଁ ଆସିଯାଇଛି କ୍ଲାସ୍ ଏକ୍ସର ଟାଇମ୍ ଟେବୁଲ୍, ଅର୍ଥାତ୍ କେବେ ପରୀକ୍ଷା ହେଉଛି ସମେଟିଭ୍ ଆସେସମେଣ୍ଟ 1। ତ ଦେଖନ୍ତୁ, 27 ତାରିଖରୁ ଆରମ୍ଭ ହୋଇ ଏହା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 27/12/21, ଅର୍ଥାତ୍ ଆପଣଙ୍କର 27/12/21 ମଣ୍ଡେରେ ରହିଛି ପ୍ରଥମ ସିଟିଂର ପରୀକ୍ଷା ରହିଛି ଏବଂ 30 ରହିଛି ଲାଷ୍ଟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 133 ବରିଷ୍ଠ ପ୍ରଧାନ ଶିକ୍ଷକଙ୍କୁ ପଦୋନ୍ନତି। ରାଜ୍ୟରେ ବିଭିନ୍ନ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ବରିଷ୍ଠ ପ୍ରଧାନ ଶିକ୍ଷକମାନଙ୍କୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ପଦୋନ୍ନତି ମିଳିଛି। ଏହି କ୍ରମରେ 133 ଜଣ ବରିଷ୍ଠ ପ୍ରଧାନ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଥିବା ବେଳେ ସେମାନଙ୍କୁ ରାଜ୍ୟର ବିଭିନ୍ନ ବ୍ଲକରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ନିଯୁକ୍ତି କରାଯାଇଛି। ତେବେ ପଦୋନ୍ନତି ସହିତ ନିଯୁକ୍ତି ଦିଆଯାଇଥିବା ପଦରେ ଶିକ୍ଷକମାନେ ତ୍ୱରିତ ଯୋଗାଦେବା ଲାଗି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବୃନ୍ଦାବନ ଶତପଥୀ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି। ସେହିପରି ଜିଲ୍ଲାୱାରୀ ଶିକ୍ଷକଙ୍କ ନାମ, ବ୍ଲକ ଓ ବଦଳି ହୋଇଥିବା ସ୍ଥାନ ସଂଲଗ୍ନ ସବିଶେଷ ତଥ୍ୟ ସମ୍ପୃକ୍ତ ଜିଲ୍ଲାର ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶାଳୟ ପକ୍ଷରୁ ପଠାଇ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି, ପ୍ରାଥମିକ ଶିକ୍ଷକ ପ୍ରଧାନ ଶିକ୍ଷକମାନଙ୍କୁ ମିଳିଛି ପଦୋନ୍ନତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନଭେମ୍ବର 30 ସୁଦ୍ଧା ସରିବ ଶିକ୍ଷକଙ୍କ ବଦଳି ଓ ନିଯୁକ୍ତି ପ୍ରକ୍ରିୟା। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ବୈଠକ ବୁଧବାର ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ହୋଇଛି। ମୋ ସ୍କୁଲ ଓ 5T high school ରୂପାନ୍ତରଣ କାର୍ଯ୍ୟର ତଦାରଖ ସହିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସଚିବ ନିର୍ଦ୍ଦେଶ ଦେଇଥିବା ବେଳେ ଚଳିତ ବର୍ଷ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ଯାଞ୍ଚ ପ୍ରକ୍ରିୟା ସାରିବା ପାଇଁ ମଧ୍ୟ କହିଛନ୍ତି। ଶିକ୍ଷକମାନଙ୍କ ପଦୋନ୍ନତି ସହ ବଦଳି ପ୍ରକ୍ରିୟାକୁ ନଭେମ୍ବର 30 ସୁଦ୍ଧା ଶେଷ କରିବା ପାଇଁ ସଚିବ ନିର୍ଦ୍ଦେଶ ଦେଇଥିବା ବେଳେ ହିନ୍ଦୀ, ପିଟି ଓ ସଂସ୍କୃତ ଶିକ୍ଷକ ପରୀକ୍ଷା ଫଳ ପ୍ରକାଶ ପାଇଥିବାରୁ ନିଯୁକ୍ତି ପ୍ରକ୍ରିୟା ତ୍ୱରିତ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ପ୍ରତି ମାସରେ ପେଡାଗୋଜି କୋଅର୍ଡିନେଟରମାନଙ୍କର ସମୀକ୍ଷା ବୈଠକ କରାଯିବ। ସହକାରୀ ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲା ସ୍ତରରେ ଏହାର ଦାୟିତ୍ୱରେ ରହିବେ। ସେହିପରି ପ୍ରତି ମାସ ଦ୍ୱିତୀୟ ଶନିବାର ଦିନ ଅଭିଭାବକ ଓ ଶିକ୍ଷକ ବୈଠକ ପାଇଁ ସ୍ଥିର ହୋଇଥିବା ବେଳେ ଏହାର ତଦାରଖ ପାଇଁ ମଧ୍ୟ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଶିକ୍ଷକମାନଙ୍କୁ ମଧ୍ୟ ଆସିଛି ନୂଆ ଦାୟିତ୍ୱ। ପ୍ରତି ମାସ ସେକେଣ୍ଡ ସଟରଡେରେ ଆପଣଙ୍କୁ PTA ଡାକିବାକୁ ପଡ଼ିବ। ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅସର 2021 ରିପୋର୍ଟରେ ମହାମାରୀ, ଜାତୀୟ ହାରଠାରୁ ଓଡ଼ିଶାରେ ଅଧିକ ନାମଲେଖା। ଟ୍ୟୁସନ୍ ପ୍ରତି ବଢ଼ିଛି ଛାତ୍ରଛାତ୍ରୀଙ୍କ ଆସ୍ଥା, ଦେଢ଼ଗୁଣା ବଢ଼ିଛି ସ୍ମାର୍ଟଫୋନ୍ ବ୍ୟବହାର। ଚଳିତ ବର୍ଷ ଲାଗି ଶିକ୍ଷା ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଛି ଅସର Annual Status of Education Report। ଅସରର ତଥ୍ୟ ଅନୁଯାୟୀ ମହାମାରୀ ସ୍ଥିତିରେ ମଧ୍ୟ ପିଲାମାନଙ୍କ ନାମଲେଖା ହାର ବୃଦ୍ଧି ପାଇଛି, କିନ୍ତୁ ପୂର୍ବ ଅପେକ୍ଷା ଟ୍ୟୁସନ୍ ଉପରେ ଅଧିକ ନିର୍ଭର କରୁଛନ୍ତି ପିଲା। ଅନଲାଇନ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ସ୍ମାର୍ଟଫୋନ୍ ବ୍ୟବହାର ମଧ୍ୟ ଦେଢ଼ଗୁଣା ବୃଦ୍ଧି ପାଇଛି। ତେବେ 5ରୁ 16 ବର୍ଷ ପିଲାଙ୍କ ଉପରେ ଅସର ସର୍ଭେ କରିଥିବା ଦେଶରେ 25 ରାଜ୍ୟ, 3 କେନ୍ଦ୍ରଶାସିତ ଅଞ୍ଚଳରେ 75,234 ପିଲାଙ୍କ ଉପରେ ଅସର ସର୍ଭେ କରିଛି। ଜାତୀୟ ହାର ତୁଳନାରେ ଓଡ଼ିଶାର ନାମଲେଖା ଅନଲାଇନ୍ ଶିକ୍ଷା କ୍ଷେତ୍ରରେ ଖୁବ୍ ଆଗରେ ଥିବା ରିପୋର୍ଟ ଦର୍ଶାଇଛି। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାନବ ସମ୍ବଳ ପରିଚାଳନାରେ 5T ନୀତି, ନଭେମ୍ବର ଶେଷ ସୁଦ୍ଧା ନିୟମିତ ହେବ ଇ ସର୍ଭିସ୍ ବୁକ୍, ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା।
ରାଜ୍ୟ ପ୍ରଶାସନର ମାନବ ସମ୍ବଳ ପରିଚାଳନାରେ 5T ନୀତି ପ୍ରୟୋଗକୁ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ଚଳିତ ମାସ 30 ତାରିଖ ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀମାନଙ୍କର ଇ ସର୍ଭିସ୍ ବୁକ୍ର ନିୟମିତୀକରଣ କାମ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ଭବନରୁ ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ଏକ ଶିକ୍ଷା ସମୀକ୍ଷା ବୈଠକରେ ଏହି କାର୍ଯ୍ୟର ଅଗ୍ରଗତି ବିଷୟ ଅନୁଧ୍ୟାନ କରି ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଜି 155 ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି, ଝାରସୁଗୁଡ଼ା, କଳାହାଣ୍ଡି, ମୟୂରଭଞ୍ଜ ଓ ଖୋର୍ଦ୍ଧା ଜିଲ୍ଲା ସାମିଲ। ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସ୍ଥିତି। ଅନଲାଇନ୍ ଶିକ୍ଷାରୁ ଅଧାରୁ ଅଧିକ ଛାତ୍ରଛାତ୍ରୀ ବଞ୍ଚିତ। ଛାତ୍ରଛାତ୍ରୀ ଟ୍ୟୁସନ୍ ଉପରେ ଅଧିକ ନିର୍ଭରଶୀଳ। 84% ଛାତ୍ରଛାତ୍ରୀ ପଢ଼ୁଛନ୍ତି ସରକାରୀ ସ୍କୁଲରେ। ଯୁକ୍ତ ଦୁଇ ପାଇଁ ପୁଣି ଥରେ ନାମଲେଖା। ଆଜିଠୁ ଆବେଦନ, 24ରେ ପ୍ରକାଶ ପାଇବ ମେଧା ତାଲିକା। 1000 ପିଲାଙ୍କୁ ପଠାଣି ସାମନ୍ତ ମେଧାବୃତ୍ତି। ଏହି ମାସ ଶେଷ ସୁଦ୍ଧା 10,000 ଲେଖାଏଁ ମିଳିବ। ପ୍ରତି ମାସ ଦ୍ୱିତୀୟ ଶନିବାରରେ ଅଭିଭାବକ ଶିକ୍ଷକ ବୈଠକ। 10,000 ଛାତ୍ରଛାତ୍ରୀଙ୍କ ପାଇଁ କନିଷ୍ଠ ମେଧାବୃତ୍ତି। 2022ରେ ସରକାରୀ ଛୁଟି 27। ଅଗଷ୍ଟ ମାସରେ ସର୍ବାଧିକ 5, ଡିସେମ୍ବରରେ ଜମା ନାହିଁ। ସବୁ ସରକାରୀ କୋଠା ସମାନ ରଙ୍ଗର ହେବ। ପୋଲ୍, ଷ୍ଟ୍ରିଟ୍ ଲାଇଟ୍, ଖୁଣ୍ଟ ରଙ୍ଗ ବି ବଦଳିବ। ରାଜ୍ୟର ସବୁ ସରକାରୀ କୋଠାର ଗୋଟିଏ ରଙ୍ଗ ହେବ। ପ୍ରଶାସନିକ କାର୍ଯ୍ୟାଳୟରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସବୁ ସରକାରୀ କୋଠାର ସମାନ ରଙ୍ଗ ଲାଗିବ। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସବୁଜ ଓ ଧଳା ରଙ୍ଗ ଲଗାଇବାକୁ ପୂର୍ତ୍ତ ବିଭାଗର ସମସ୍ତ ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରାଗାରରୁ ମୁକୁଳିଲେ ଆଶାୟୀ ଶିକ୍ଷକ ସଂଘ ସଦସ୍ୟ। ଚେତାବନୀ ଦେଲେ, ଆନ୍ଦୋଳନ ପ୍ରତ୍ୟାହୃତ କଲେ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ଗିରଫ ହୋଇଥିବା ନଅ ଜଣ ଆନ୍ଦୋଳନକାରୀ ବୁଧବାର ଝାରପଡ଼ା କାରାଗାରରୁ ମୁକୁଳିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ 9 ଦିନ ଧରି ଆମରଣ ଅନଶନରେ ବସି ରହିଥିବା ଆଶାୟୀ ଶିକ୍ଷକଙ୍କୁ ଗ୍ଲୁକୋଜ୍ ପାଣି ପିଆଇ ଅନଶନ ଭଙ୍ଗ କରିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷାର ଘରୋଇକରଣ ବନ୍ଦ କରି ସରକାରୀ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ସପକ୍ଷରେ ସେ ମତ ପ୍ରକାଶ କରିଛନ୍ତି। 2022 ବର୍ଷ ପାଇଁ ସରକାରୀ ଛୁଟି ତାଲିକା। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିବସକୁ ଛୁଟି ଘୋଷଣା। ପ୍ରକାଶ ପାଇଲା ବିଜ୍ଞାନ ଶିକ୍ଷକ ନିଯୁକ୍ତି ପରୀକ୍ଷା ମେଧା ତାଲିକା। ଧାର୍ଯ୍ୟ ସମୟରେ ପ୍ରକାଶ ପାଇଲାନି ଯୁକ୍ତ ଦୁଇ ପରୀକ୍ଷା ଫଳ। ଯୁକ୍ତ ତିନିରେ ନାମଲେଖାରୁ ବଞ୍ଚିତ 12,000 ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗର ତାଗିଦକୁ ମାନୁନି ସିଏଚ୍ଏସ୍ଇ। ଭବିଷ୍ୟତକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ମାଧ୍ୟମିକ ଶିକ୍ଷା ପରିଷଦର ନୋଟିଫିକେସନ୍ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆସିଛି, ଯେଉଁଟା କ୍ଲାସ୍ ଏକ୍ସ ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣର ଆରମ୍ଭ ତାରିଖ ମଧ୍ୟ 18/11 ରହିଛି, 24/11 ପର୍ଯ୍ୟନ୍ତ। Government of Odisha Finance Department, letter number 31920, dated 17/11/21। ଏ କେ ଦାସଙ୍କ ପାଖରୁ ଚିଠିଟି ରହିଛି। ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ଏମ୍ଇଙ୍କୁ ରହିଛି। Representation dated 8/10/21, Secretary, Odisha Secondary School Physical Education Teacher Association, Bhubaneswar, for TGT scale of pay to the BPEd qualified PETs. BPEd qualified ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିଜିଟି ପାଇଁ ଦିଆଯାଇଛି। ସେ ରିପ୍ରେଜେଣ୍ଟେସନ୍ଟି ଫରୱାର୍ଡ଼ କରାଯାଇଛି। I am directed to send herewith a copy of representation dated 8/10/21 of Secretary, Odisha Secondary Education Secondary School Physical Education Teacher Association, addressed the Minister of Finance and Excise, Odisha, and copy of the another representation dated 8/10/21 of Secretary, Odisha Secondary School Physical Education Teacher Association, addressed to the Principal Secretary to Government Finance Department, along with enclosures on the above subject for taking necessary action. ଏଥିରେ necessary action ନେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆସିଛି, ଯେଉଁ ଆମର ପ୍ରୋଗ୍ରାମ୍ ଆସିଯାଇଛି। 27/12ରୁ ଆରମ୍ଭ ହୋଇ 29/12 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ ଏବଂ ଏହା ରହିଛି Summative Assessment 1 for class X ପାଇଁ। Directorate of Secondary Education, Odisha, ଭୁବନେଶ୍ୱରଙ୍କ ପାଖରୁ ଆସିଛି notification 29815, dated 17/11/21, notice to candidate for verification of documents. ଯେଉଁମାନେ ଭେରିଫିକେସନ୍ କରିବା ପାଇଁ ଚାହୁଁଛନ୍ତି ଡକୁମେଣ୍ଟ, ଦେଖନ୍ତୁ, ଯେଉଁମାନେ କ୍ୱାଲିଫାଇ କରିଛନ୍ତି, the list of candidates for the post of TGT PCM, TGT CBZ ଏବଂ ତେଲୁଗୁ ଟିଚର୍ସ ଏବଂ TGT Arts will be publish subsequently. ତ ଏବେ TGT PCM, TGT CBZ ଏବଂ ତେଲୁଗୁ ଟିଚରମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଯାଇଛି ଚିଠି। ତ ଡକୁମେଣ୍ଟ ଗୁଡ଼ିକ ଯାହା ମଗାଯାଇଥିଲା ପ୍ରଥମରୁ ସେୟା ରହିଛି, କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ସେମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ମେରିଟ୍ ଲିଷ୍ଟଟି ଆସିଯାଇଛି। କ୍ୟାଟେଗୋରିକାଲି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରକାଶ ପାଇଲା ସରକାରୀ ଛୁଟି ତାଲିକା, 2022 ମସିହାର ସରକାରୀ ଛୁଟି ତାଲିକା। ଦେଖନ୍ତୁ, ଇଏ ରହିଛି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ 34561, ଡେଟେଡ଼ 17/11/21। ତ ଇଏ ଆସିଯାଇଛି ଆପଣଙ୍କର ଡିଟେଲ୍ ନୋଟିଫିକେସନ୍। ତ ଦେଖନ୍ତୁ, ଆସିଯାଇଛି ମକର ସଂକ୍ରାନ୍ତି ପାଖରୁ ଆରମ୍ଭ କରି ବର୍ତ୍ତମାନ ପୁରା ଆସିଯାଇଛି ଡିଟେଲ୍ ଛୁଟି ତାଲିକା। ତ ନିଶ୍ଚିତ ଭାବେ ଦେଖିପାରନ୍ତୁ, ଦେଖିପାରୁଥିବେ, ଇଏ ରହିଛି ଟୋଟାଲ୍ ରହିଛି 27 ଦିନ ଏବଂ ଏପଟେ ରହିଛି ଲିଷ୍ଟ ଅଫ୍ ଅପସନାଲ୍ ହଲିଡ଼େ ମଧ୍ୟ ଆସିଯାଇଛି, ଏଠି ରହିଛି 5 ଦିନ ଏବଂ ଏପଟେ ଲିଷ୍ଟ ଅଫ୍ ରହିଛି। ଦେଖନ୍ତୁ, name of the festival, the following which are generally declared as optional holidays falls on Sunday. Sunday ପଡ଼ୁଥିବାରୁ ଏବଂ ସେକେଣ୍ଡ ସାଟର୍ଡେ ପଡ଼ୁଥିବାରୁ ସେଗୁଡ଼ିକ ବାଦ ଦିଆଯାଇଛି। ଏବଂ ଏପଟେ ରହିଛି list of festival commemorative days falls on Sunday ସଣ୍ଡେ ପଡ଼ୁଥିବାରୁ ଇଏ ମଧ୍ୟ ବାଦ ପଡ଼ିଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ପାଖରୁ ଆସିଛି ଚିଠି 29814, ଡେଟେଡ଼ 17/11/21, ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। ଭେରିଫିକେସନ୍ ରିଗାର୍ଡ଼ିଂ ରହିଛି ସବଜେକ୍ଟ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଠି ମେନସନ୍ ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗାଇଡ଼ଲାଇନ୍ ପୁରା ଡିଓଙ୍କୁ ରହିଛି। ତ କେଉଁ ପ୍ରକ୍ରିୟାରେ ହେବ ଭେରିଫିକେସନ୍, ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। କ'ଣ କ'ଣ ଡକୁମେଣ୍ଟ ମଧ୍ୟ ଭେରିଫାଏ ହେବ, ଇଏ ରହିଛି ସେଇ ଡିଟେଲ୍ ନୋଟିଫିକେସନ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି, ଲେଟର ନମ୍ବର 10926, ଡେଟେଡ଼ 16/11/21, ଟୁ ଅଲ୍ DO, DPC ଏବଂ ବିଓଙ୍କୁ ରହିଛି ଚିଠି। ନିଷ୍ଠା training 2.0 for secondary ସ୍କୁଲ୍ସଙ୍କ ପାଇଁ ଆସିଯାଇଛି 11ତମ ମଡ୍ୟୁଲ ଲିଙ୍କ ସେକେଣ୍ଡାରୀ ସ୍କୁଲ ଟିଚର୍ସ ମାନେ ନେବାକୁ ପଡ଼ିବ। 15 ନଭେମ୍ବରରୁ 13 ନଭେମ୍ବର ପର୍ଯ୍ୟନ୍ତ ଲିଙ୍କ ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବେ ଆପଣମାନେ ଏଥିରୁ ଜଏନ୍ କରିପାରିବେ। ଇଏ ପେଡ଼ାଗୋଜି କୋଅର୍ଡ଼ିନେଟର ଏବଂ ଏଡିଓ ମଧ୍ୟ ଏବଂ DO will monitor from this from to time to time. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଏଥରକ କଡ଼ା ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହୁଛି General in Administration of Public Grievance Department ରହିଛି, principle of first posting of all newly recruits under the state government. State government ଯେଉଁମାନେ ପୁରା ନ୍ୟୁଲି ରିକ୍ରୁଟମେଣ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ଏ ଗାଇଡ଼ଲାଇନ୍ ରହିଥିଲା। Consequent upon completion of selection process and approval of the select list by the concerned appointing authority, the new recruits shall be issued appointment orders without mentioning particular post. ସେମାନଙ୍କୁ without mention କରି ଦିଆଯିବ। In the cases where the new officers employees are required to undergo training as per the provision cadre rules of the appointment order shall also bear mention of the same without details posting orders. ସେଥିପାଇଁ କୁହାଯାଇଛି the concerned establishment and administrative department. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି କେଉଁ କେଉଁ କ୍ୟାଟେଗୋରୀ ରହିବେ। ତ ଏଠି ରହିଛି ST, ST women, ST men ଏବଂ SC women, SC men ଏବଂ SEBC women, SEBC men ରହିଛି ଏବଂ UR women ଏବଂ UR main ରହିଛି। ତ within each of the above eight category PH candidate ମଧ୍ୟ ସେଠି ରହିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖନ୍ତୁ, ଇଏ ରହିଛି ST category ରହିଛି। Once candidates are placed in these list, they are to be allowed exercise their choice of posting out of the vacant post list. ସେମାନେ ମଧ୍ୟ ଚଏସ୍ ଲକିଂ କରିପାରିବେ ଯେହେତୁ ଭ୍ୟାକେଣ୍ଟ ରହିଛି। The above cycle shall be treated till the end, till all the candidates are allotted against the vacancies. ଏଗୁଡ଼ିକ ପ୍ରୋସେସ୍ କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ପ୍ରୋସେସ୍ କମ୍ପ୍ଲିଟ୍ ନ ହେଇଛି। ତ ଦେଖନ୍ତୁ, the choice of posting: if a particular category such as SEBC gets completely exhausted, then to maintain alternate opportunity to reserved and unreserved category, SEBC and UR sequence should be removed, making it four post: ST, UR, SC, UR cycle. The candidates shall exercise their choice on the spot according to his turn. ସେମାନଙ୍କ ପାଳି ଅନୁସାରେ ସେମାନେ ମଧ୍ୟ ସେଠି ଚଏସ୍ ଲକିଂ କରିପାରିବେ। After completion of allotment of post to all appointed candidates on the same day of counseling, a brief orientation must be organized by the administrative department, providing general guidance about service condition, HRMS and use of technology, conduct rules. ଏଗୁଡ଼ିକ ସବୁ ଯେତେବେଳେ ଆଲଟମେଣ୍ଟ ହୋଇଯିବ, ସେଇ ଡେରେ କାଉନସେଲିଂରେ ଗୋଟିଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, where the new recruits are sent for training without issuing posting orders. The procedure outlined above the be adopted on last day of completion of the training. Effort should also be made use IT, ଅର୍ଥାତ୍ ଇନଫର୍ମେସନ୍ ଟେକ୍ନୋଲୋଜିକୁ ମଧ୍ୟ ୟୁଜ୍ କରିବା ପାଇଁ କୁହାଯିବ। This shall be effective from the date of issue, must be adhered to scrupulously. ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଇଏ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। କ୍ଲାସ୍ 9 ଆସେସମେଣ୍ଟ ପାଇଁ ଆସିଯାଇଛି ପ୍ୟାକିଂ ଲିଷ୍ଟର ଫର୍ମାଟ୍, ଏକ୍ଜାମ୍ ଡେଟ୍ ଏବଂ school code, neutral school code, name ଏବଂ subject, number of answer books. ତ ଏମିତି କ୍ୟାଟେଗୋରୀରେ ଆପଣ କରିପାରିବେ, ପ୍ୟାକିଂରେ ଲେବଲ୍ ମାରିବେ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ଧନ୍ୟବାଦ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।